ପ୍ରତି ଓଡ଼ିଆର ହୃଦୟରେ ତୁମେ ରହିଥିବ ସବୁଦିନ, ପିଲାଠାରୁ ବୁଢ଼ା ଯୁବକ ମହିଳା ଝୁରୁଥିବେ ଚିରଦିନ, ତାଙ୍କୁ ଝୁରୁଥିବେ ଚିରଦିନ। 5 ଥର ଯାକ ମୁଖ୍ୟମନ୍ତ୍ରୀ ହେବା କାହାର ଭାଗ୍ୟରେ ଅଛି? ରାଜନୀତି ହିଂସା ଅଶାଳୀନ ଶବ୍ଦ ଆକ୍ରୋଶ ରହିନି କିଛି, ଆକ୍ରୋଶ ରହିନି କିଛି। ହସ ହସ ମୁହଁ ସୁନ୍ଦର ବଦନ ରାଜକୀୟ ତାଙ୍କ ଠାଣି, କୁର୍ତ୍ତା ପାଇଜାମା ହାୱାଇ ଚପଲ ବିଜୁ ବାବୁ ପୁଅ ପୁଣି, ବିଜୁ ବାବୁ ପୁଅ ପୁଣି। କ୍ଷମତାରେ ଥାଇ କ୍ଷମତା ଯାହାକୁ ଛୁଇଁ ପାରିନାହିଁ କେବେ, କ୍ଷମତାରେ ଥାଇ କ୍ଷମତା ଯାହାକୁ ଛୁଇଁ ପାରିନାହିଁ କେବେ, ଏ ପରାଜୟରେ ବିବ୍ରତ ବିସ୍ମୟ କ'ଣ ପାଇଁ ସିଏ ହେବେ, କ'ଣ ପାଇଁ ସିଏ ହେବେ।
ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଦଳର ବହୁ ନେତା, ବହୁ କର୍ମୀ ଆଜି ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟି ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ଏହାରି ମଧ୍ୟରେ ଜଣେ ଯୁବ କର୍ମୀ ଯିଏ ଆଜି ଭେଟି ନବୀନ ବାବୁଙ୍କୁ କବିତା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା, ନବୀନ ବାବୁଙ୍କୁ କ'ଣ କୋଉ ଭଳି ସେ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ଏବଂ ନବୀନ ବାବୁ ତାଙ୍କୁ କ'ଣ କହିଥିଲେ। ଭାଇ, ଆଜି ପ୍ରିୟ ଆପଣଙ୍କର ନେତା, ତାଙ୍କର ଜନ୍ମଦିନ, ଆଜି ତାଙ୍କୁ ଭେଟିଲେ।
ଆଜ୍ଞା, ନିହାତି ଭାବରେ। ମୁଁ ହେଲା ପ୍ରତ୍ୟୁଷ ଭଞ୍ଜ, ରେଲୱେ ଯୁବ ପରିଷଦର ସଭାପତି, କବିତା ଲେଖେ, ଆଙ୍କରିଂ କରେ ଏବଂ ଆଜି ଆମର ବିଜେଡ଼ି ସୁପ୍ରିମୋ ତଥା ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ିର ସଭାପତି, କୋଟି ଓଡ଼ିଆର ମଉଡ଼ମଣି ବିଜୁ ପଟ୍ଟନାୟକଙ୍କ ସୁଯୋଗ୍ୟ ସନ୍ତାନ, ଯାହାଙ୍କୁ ଆମେ ଓଡ଼ିଶା କେବେ ଭୁଲି ପାରିନି, ସବୁବେଳେ ତାଙ୍କ ହୃଦୟ ରଖିଛି, ସିଏ ହେଲେ ନବୀନ ପଟ୍ଟନାୟକ ସାର୍। ତାଙ୍କୁ ଆମେ ଆଜି ଏକ କବିତା ଉପହାର ଦେଲୁ। ରେଲୱେ ଯୁବ ପରିଷଦର ସମ୍ବିତ, ଆମର ସମରସୀମା, ଆମର ଅନ୍ୟମାନେ ସୁଭାଶିଷ ଭାଇମାନେ ଆସିଥିଲୁ ଏବଂ ତାଙ୍କୁ ଗୋଟେ କବିତା ଲେଖିଲୁ, ହୃଦୟ ସମ୍ରାଟ ନବୀନ। ସେ ଏବେ ବି ହୃଦୟରେ ସବୁବେଳେ ଅଛନ୍ତି। ସେ କବିତା ମୁଁ ଲେଖିଥିଲି, ସାର୍ଙ୍କୁ ଦେଲି, ସାର୍ କହିଲେ thank you, ଖୁସମେରୋ, ଗଡ୍ ବ୍ଲେସ୍ you.
କ'ଣ ସେ କବିତାଟି ଥିଲା, ଟିକେ ପଢିକି ଶୁଣେଇବେ?
ହୃଦୟ ସମ୍ରାଟ ନବୀନ। ହାରିଗଲ ସିନା ରାଜନୀତି ବାଜି ନବୀନ ବାବୁ ହେ ତୁମେ, ସରଳ ବ୍ୟକ୍ତିତ୍ୱ ଶାନ୍ତ ସ୍ୱଭାବକୁ କେମିତି ଭୁଲିବୁ ଆମେ? ପ୍ରତି ଓଡ଼ିଆର ହୃଦୟରେ ତୁମେ ରହିଥିବ ସବୁଦିନ, ପିଲାଠାରୁ ବୁଢ଼ା ଯୁବକ ମହିଳା ଝୁରୁଥିବେ ଚିରଦିନ, ତାଙ୍କୁ ଝୁରୁଥିବେ ଚିରଦିନ। 5 ଥର ଯାକ ମୁଖ୍ୟମନ୍ତ୍ରୀ ହେବା କାହାର ଭାଗ୍ୟରେ ଅଛି? ରାଜନୀତି ହିଂସା ଅଶାଳୀନ ଶବ୍ଦ ଆକ୍ରୋଶ ରହିନି କିଛି, ଆକ୍ରୋଶ ରହିନି କିଛି। ହସ ହସ ମୁହଁ ସୁନ୍ଦର ବଦନ ରାଜକୀୟ ତାଙ୍କ ଠାଣି, କୁର୍ତ୍ତା ପାଇଜାମା ହାୱାଇ ଚପଲ ବିଜୁ ବାବୁ ପୁଅ ପୁଣି, ବିଜୁ ବାବୁ ପୁଅ ପୁଣି। କ୍ଷମତାରେ ଥାଇ କ୍ଷମତା ଯାହାକୁ ଛୁଇଁ ପାରିନାହିଁ କେବେ, କ୍ଷମତାରେ ଥାଇ କ୍ଷମତା ଯାହାକୁ ଛୁଇଁ ପାରିନାହିଁ କେବେ, ଏ ପରାଜୟରେ ବିବ୍ରତ ବିସ୍ମୟ କ'ଣ ପାଇଁ ସିଏ ହେବେ, କ'ଣ ପାଇଁ ସିଏ ହେବେ। ଓଡ଼ିଶାର ସେବା କରିବାର ପାଇଁ ବିଦେଶରୁ ଆସିଲେ ଧାଇଁ, ପଦ ପଦବୀ କାମିନୀ କାଞ୍ଚନ ଲୋଡ଼ା ନାହିଁ ତାଙ୍କ ପାଇଁ, ପଦ ପଦବୀ କାମିନୀ କାଞ୍ଚନ ଲୋଡ଼ା ନାହିଁ ତାଙ୍କ ପାଇଁ। ବିଶାଳ ହୃଦୟ ବିରାଟ ଭାବନା ରହିଥିଲା ତାଙ୍କ ପାଶେ, ବିଶାଳ ହୃଦୟ ବିରାଟ ଭାବନା ରହିଥିଲା ତାଙ୍କ ପାଖେ। ରାଜନୀତି ଭାଷା ଶାସନର ଦିଶା ଯାହାଠୁ ଦୁନିଆ ଶିଖେ, ଯାହାଠୁ ଦୁନିଆ ଶିଖେ। 24 ବର୍ଷର ସ୍ଥାୟୀ ଶାସନରେ କରିଛ ଅନେକ କାମ ତୁମେ, 24 ବର୍ଷର ସ୍ଥାୟୀ ଶାସନରେ କରିଛ ଅନେକ କାମ। ଓଡ଼ିଶା ମାନଚିତ୍ର ରହିଥିବ ସଦା ନବୀନ ତୁମରି ନାମ, ଓଡ଼ିଶା ମାନଚିତ୍ର ରହିଥିବ ସଦା ନବୀନ ତୁମରି ନାମ। ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ପରେ ଯେ ବିଶ୍ରାମ ଶରୀରକୁ ପରା ଲୋଡ଼ା। ଓଡ଼ିଶା ମାଟିରେ ଏମିତି ନେତାଟେ ହେବେ ନାହିଁ ଆଉ ଗଢ଼ା, ଓଡ଼ିଶା ମାଟିରେ ଏମିତି ନେତାଟେ ହେବେ ନାହିଁ ଆଉ ଗଢ଼ା। ମୁଖ୍ୟମନ୍ତ୍ରୀ କଥା ମନକୁ ଆସିଲେ, ମୁଖ୍ୟମନ୍ତ୍ରୀ କଥା ମନକୁ ଆସିଲେ ନବୀନଙ୍କ ମୁହଁ ଦିଶିବ, ମୁଖ୍ୟମନ୍ତ୍ରୀ କଥା ମନକୁ ଆସିଲେ ନବୀନଙ୍କ ମୁହଁ ଦିଶିବ। ଓଡ଼ିଆ ଜାତିଟା ତାପରି ନେତାକୁ କେବେ କ'ଣ ଭୁଲି ପାରିବ? ଓଡ଼ିଆ ଜାତିଟା ତାପରି ନେତାକୁ କେବେ କ'ଣ ଭୁଲି ପାରିବ? ନବୀନ ପଟ୍ଟନାୟକ ହୃଦୟରେ ସବୁବେଳେ ରହିବେ। ହାରିବା ଜିତିବା ଗୋଟେ ପ୍ରକ୍ରିୟା, ଗୋଟେ ପ୍ରୋସେସ୍। 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, 25 ବର୍ଷ ସ୍ଥାୟୀ ଶାସନରେ ରହିଛନ୍ତି, ତେଣୁ ଏବେ ଗୋଟେ ବିଶ୍ରାମ ଦରକାର। ତେଣୁ କିଛି ସମୟ ବିରତି ପରେ 2029ରେ ପୁଣି ମୁଖ୍ୟମନ୍ତ୍ରୀ ଚମକିବେ, ପୁଣି ବିଜୁ ଜନତା ଦଳ ସରକାର କରିବ।
ଭାଇ, ଆପଣଙ୍କର ଏ ଚମତ୍କାର କବିତାଟି ବେଶ ହୃଦୟସ୍ପର୍ଶୀ ହେଇଛି। ଆପଣ କହିଲା ବେଳେ ମଧ୍ୟ ଆପଣଙ୍କର ଯୋଉ ଗଳା ବାଷ୍ପରୁଦ୍ଧ ହେଇଯାଉଛି ଯେ ଏତେ ଭାବବିହ୍ୱଳ ହେଇ ଆପଣ ଆପଣଙ୍କର ନେତାଙ୍କ ପାଇଁ ଲେଖିଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ନେତାକୁ ଆପଣଙ୍କର ଦଳର ନେତାମାନେ ନିନ୍ଦା କରୁଛନ୍ତି, ଆପଣଙ୍କୁ କେତେ କଷ୍ଟ ହଉଛି?
ନା, ଇଏ ତ ଦୁଃଖ, ଦୁର୍ଭାଗ୍ୟ, ବିଡ଼ମ୍ବନାର ବିଷୟ। ଯାହାଙ୍କ ଦୟାରୁ, ଯାହାଙ୍କ ଆଶିଷରୁ, ଯାହାଙ୍କ ଆଶୀର୍ବାଦରୁ ସେମାନେ ଆଜି ବିଧାୟକ, ମନ୍ତ୍ରୀ, ମେୟର ଠୁ ଆରମ୍ଭ କରି ସେମାନେ ସାଂସଦ ହେଇପାରିଛନ୍ତି, ସରପଞ୍ଚ ହେଇପାରିଛନ୍ତି, କର୍ପୋରେଟର ହେଇପାରିଛନ୍ତି। ସେମାନେ ଯେତେବେଳେ ଆଜି ଗୋଟେ ପରାଜୟର ଗୋଟେ ହେଇଛି, ପରାଜୟ ହେଇଛି, ପରାଜୟ ତ ଗୋଟେ ପ୍ରକ୍ରିୟା, ହାର ଜିତ ଲାଗି ରହିବ। କିନ୍ତୁ ତାଙ୍କୁ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ଯଦି କଳଙ୍କ କରିବା ପାଇଁ ଯେଉଁ ନେତାମାନେ ବୟାନବାଜି କରୁଛନ୍ତି, ଦଳ ଛାଡ଼ି ଦେଉଛନ୍ତି, ଚାଲି ଯାଉଛନ୍ତି ଅନ୍ୟ ଦଳକୁ, ସେମାନେ କେବେ ହେଲେ ଗୋଟେ ସ୍ୱଚ୍ଛ ନେତା ନୁହେଁ। ମାନେ ସ୍ୱାର୍ଥ ପାଇଁ ଆସିବେ, ମିଶିବେ, ସ୍ୱାର୍ଥ ସରିଗଲେ ପୁଣି ଅନ୍ୟ ଦଳକୁ ଚାଲିଯିବେ। ଏହା ଗୋଟେ ଗଣତନ୍ତ୍ର ପାଇଁ କେବେ ଶୁଭଙ୍କର ନୁହେଁ, ବରଂ ହାସ୍ୟାସ୍ପଦ କଥା। ମୁଁ ଆଶା କରିବି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆମେ ସମସ୍ତେ ବିଜୁ ଜନତା ଦଳ ସହିତ ସାରା ଓଡ଼ିଶା ତାଙ୍କ ଅଛି। ଯେଉଁଭଳି ଭାବରେ ଗଣେଶ ପୂଜା, ଦୁର୍ଗା ପୂଜାରେ ନବୀନ ସାର୍ ଯେତେବେଳେ ଗଲେ, ଯେଉଁ ଲୋକ ତାଙ୍କୁ ଝୁରିଲେ, କାନ୍ଦିଲେ, କହିଲେ ଏଇ ପରାଜୟକୁ ଆମେ ବିଶ୍ୱାସ କରିବୁ। ଏବେ ବି ଯଦି ଇଲେକ୍ସନ ହୁଏ, ନବୀନ ପଟ୍ଟନାୟକ 70ରୁ 80 ସିଟ୍ ଆସିବେ। ତେଣୁ କେବେ ବି ନବୀନ ପଟ୍ଟନାୟକ କେହି ପାଶୋରି ଦେଇନାହାନ୍ତି, ବରଂ ହୃଦୟରେ ସେ ସବୁଦିନ ରହିବେ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ନବୀନ ପଟ୍ଟନାୟକଙ୍କୁ ଆଶା ବିଶ୍ୱାସକୁ ଆହୁରି ମଜବୁତ କରିବା, ତାଙ୍କ ଦଳକୁ ଆହୁରି ସଶକ୍ତ କରିବା, ସମୃଦ୍ଧ କରିବା ଏବଂ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ 2029ରେ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ସାରା ଓଡ଼ିଶା ଦେଖିବ।
ଭାଇ, ଆପଣଙ୍କ ନେତା କୋଉଠି ନା କୋଉଠି ଟିକେ।
ଟିକେ ଭୁଲ କରୁଛନ୍ତି କି, ଯେତେବେଳେ ଆପଣଙ୍କର ତମାମ ନେତାମାନେ ଅଭିଯୋଗ କରୁଛନ୍ତି ପାଣ୍ଡିଆନଙ୍କ ପ୍ରସଙ୍ଗକୁ ନେଇ, ପୁଣି ତାଙ୍କୁ ଦଳରେ ପ୍ରଶଂସା କରିବା ବା ତାଙ୍କୁ ସେ ଦଳ ପରିଚାଳନା କରିବାରେ ସୁଯୋଗ ଦେବା ବ୍ୟାକଡୋରରୁ, ସେଇଟା କୋଉଠି ନା କୋଉଠି ଆପଣଙ୍କ ନେତା କିଛି ଭୁଲ କରୁଛନ୍ତି?
ନାଇଁ। ଦେଖନ୍ତୁ, ଆମେ ପାଣ୍ଡିଆନଙ୍କ ବିଷୟକୁ ଏଥିପାଇଁ ଆସିବାନି, କାରଣ ଯେହେତୁ ପାଣ୍ଡିଆନ ସାର୍ ଯେତେବେଳେ ଇଲେକ୍ସନ ସମୟରେ ଥିଲେ ଆଉ ସେ ଗୋଟେ ବଡ଼ ଘୋଷଣା କରିଥିଲେ, ଯଦି ଇଲେକ୍ସନରେ ବିଜୁ ଜନତା ଦଳ ପରାଜୟ ବରଣ କରେ ତେବେ ମୁଁ ରାଜନୀତିର ସନ୍ନ୍ୟାସୀ ନେବି ଆଉ କେବେ ବି ରାଜନୀତିର ମଇଦାନରେ ଦେଖାଦେବି ନାହିଁ କି ମୁଁ ନବୀନ ସାର୍ଙ୍କ ପାଖରେ ରହିପାରିବିନି। ତେଣୁ ସେ ଯାହା କଥା ତାଙ୍କୁ ରକ୍ଷା କରିଛନ୍ତି। ସେ ଜଣେ, ମୁଁ ତାଙ୍କୁ ସପୋର୍ଟ କରୁନି ଯଦିଓ, ଯେହେତୁ ରାଜନୀତିରେ ପରାଜୟ ବେଳେ ଆଉ ଆପଣ ଗୋଟିଏ ବି ବାଇଟ୍, ଗୋଟିଏ ବି ତାଙ୍କ ଚେହେରା ଦେଖିନା ସେ କ୍ଷମା ମାଗିଛନ୍ତି, ମୋ ଯୋଗୁଁ ବିଜୁ ଜନତା ଦଳ ଯଦି ପରାଜୟ ହୋଇଛି, ମୋତେ ଯଦି ଦୋଷ ଦିଆଯାଉଛି, ତାହେଲେ ମୁଁ ନମ୍ରତାର ସହିତ ଗ୍ରହଣ କରୁଛି। ମୁଁ ଆଉ କେବେ ବି ରାଜନୀତିର ମଇଦାନ ଦେଖାଦେବିନି ଏବଂ ରାଜନୀତିର ଚିରଦିନ ପାଇଁ ମୁଁ ବିଦାୟ ନେଉଛି କହିକି ସେ ଯାଇଛନ୍ତି। ତେଣୁ ତାଙ୍କ କଥାକୁ ଆମେ ଆଉ ନେବାନି। ନବୀନ ସାର୍ଙ୍କ ନେତୃତ୍ୱରେ ଏବଂ ଆମ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ପୂର୍ବତନ ସାଂସଦ ଅଛନ୍ତି, ମନ୍ତ୍ରୀ, ତାଙ୍କମାନଙ୍କୁ ନେଇକି ଦଳର କର୍ମୀମାନେ ଆଗକୁ ସରପଞ୍ଚ ଇଲେକ୍ସନ ଆସୁଛି, ତାପରେ ଆମର ମ୍ୟୁନିସିପାଲିଟି ଇଲେକ୍ସନ ଆସିବ, ତେଣୁ ଆମ ଜୋରଦାର ପ୍ରସ୍ତୁତ ଚାଲିବ। ନବୀନ ବାବୁ କିପରି ଭାବରେ ସମସ୍ତଙ୍କ ହୃଦୟ ରହିପାରିବେ ଏବଂ ଆମେ କେମିତି କର୍ପୋରେଟର ସିଟ୍ ସହିତ ମେୟର ସିଟ୍ ଜିତିବା, ତା ସହିତ କେମିତି ସରପଞ୍ଚର ଅଧିକ ମ୍ୟୁନିସିପାଲିଟି ଆମର ଜିଲ୍ଲା ପରିଷଦ ଜିତିବା, ତାପରେ ରହିବ। ନବୀନ ପଟ୍ଟନାୟକ ବର୍ତ୍ତମାନ କୌଣସି ତାଙ୍କର ରୋଗ ବ୍ୟାଧି କିଛି ନାହିଁ, ସେ ସଶକ୍ତ ସଞ୍ଚୟ। ଆମେ ଯାଇଥିଲୁ, ଦେଖିଥିଲୁ ମଧ୍ୟ, ସେ ଆମକୁ ହାତ ମିଳେଇଲେ, ଖୁସି ହେଲେ, ଆମକୁ କହିଲେ ଖୁସି ମେର, ଆମ କବିତା ଗ୍ରହଣ କଲେ, କହିଲେ thank you. ତେଣୁ କଥାବାର୍ତ୍ତା ଚାଲିଛି। ମୁଁ ବି ଆଜିକି ମିଶିକି ଚାରିଥର ଆସିଲିଣି, ଅନ୍ୟ ଗୋଟେ କେସ୍ରେ ବି ଆସିଥିଲି, ତାପରେ ଆଉ ଥରେ ବି ଇଲେକ୍ସନ ପୂର୍ବରୁ ଆସିଥିଲି, ଇଲେକ୍ସନ ପରେ ବି ଆସିଛି। ତେଣୁ ନବୀନ ପଟ୍ଟନାୟକ ଫିଟ୍ ଆଣ୍ଡ ଫାଇନ୍। ଆମେ ଜଣେ ସାଧାରଣ କର୍ମୀ ହେଇକି, ଜନସେବକ ହେଇକି ଆମେ ଚାରିଥର ଦେଖିପାରୁଛୁ, ତାହେଲେ କିଛି ଅସୁବିଧା ନାହିଁ, ଆପଣମାନେ ବି ଆସିପାରିବେ ଏବଂ ନବୀନ ନିବାସର ଗେଟ୍ ଆପଣମାନେ ସବୁବେଳେ ଖୋଲା ରହିବ।
ଆଗରୁ କାହିଁ ବନ୍ଦ ଥିଲା ଭାଇ?
ଆଗରୁ ବନ୍ଦ ଥିଲା ଏଇଥିପାଇଁ, କାରଣ ଯେହେତୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲ୍ ଅଛି, ସମସ୍ତେ ତାଙ୍କୁ ସେମିତି ଦେଖା କରିପାରିବେ ନାହିଁ, କାରଣ ଯେହେତୁ ସେ ଜଣେ ଦାୟିତ୍ୱରେ ଅଛନ୍ତି, ବିଭିନ୍ନ ପ୍ରୋଟୋକଲ୍ ଅଛି। କିନ୍ତୁ ଏବେ ସେତେବେଳେ ବି ଦେଖା ହେଉଥିଲା, କିନ୍ତୁ ମାନେ ଆପଏଣ୍ଟମେଣ୍ଟ ଅନୁସାରେ ଏବେ ବି ଆମେ ଆପଏଣ୍ଟମେଣ୍ଟ ନେଇଥିଲୁ, କାଲି ଆପଏଣ୍ଟମେଣ୍ଟ ନେଲା ପରେ ବି ଆମର ହେଇଛି। ତେଣୁ ଯେହେତୁ ସେ ଜଣେ ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କ ପାଇଁ ଗୋଟେ କଟକଣା ରହିଛି, ଗୋଟେ ପ୍ରୋଟୋକଲ୍ ରହିଛି, ଆମେ ମାନିବା ଏବଂ ନିଶ୍ଚୟ ଭାବରେ ମୁଖ୍ୟମନ୍ତ୍ରୀ ଭେଟିବା।